ଅପରେଟର ଭାଇ, ପ୍ରୋଜେକ୍ଟର ଅନ୍ କରନ୍ତୁ ପ୍ଲିଜ୍।
କିଛି ତ ଚାଲିଛି ରାଜଙ୍କ ମନ ଭିତରେ। ଆଜି ବହୁତ ଏକ୍ସାଇଟେଡ୍ ଅଛନ୍ତି ସେ, କିନ୍ତୁ କ'ଣ ପ୍ଲାନ୍ କରିଛନ୍ତି?
ରାନୀ, ଏଠିକି ଆସ।
Me and Rani, we are made for each other. ବାସ୍ ଏ ଦୁନିଆକୁ ଆସିବାଟା ଟିକେ ଉଚ୍ଚ ନୀଚ ହେଇଯାଇଛି, ଆଉ କିଛି ନୁହେଁ।
ମାହୋଲ ବହୁତ ବଢ଼ିଆ ଅଛି। ବାସ୍ ଭଗବାନ କରନ୍ତୁ ଆଜି ଯେମିତି କିଛି ଗଡ଼ବଡ଼ ନ ହଉ। ରାଘବ ବାବୁଙ୍କ ସତ ଆଜି ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର।
ଆସନ୍ତୁ ଶୁଣିବା ଆଉ ଗୋଟେ romantic song.
Raj sir, ଗୋଟେ ରିକ୍ୱେଷ୍ଟ ଥିଲା।
ହଁ, କୁହ।
Sir, can you please dance with me? Please sir, ମନା କରନ୍ତୁନି। Please, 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 please. Please Raj sir, ମନା କରନ୍ତୁନି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ମୁଁ ଏତେ ମନ ନେଇ ଆପଣଙ୍କ ପାଖକୁ ଆସିଛି, ଥରେ ଥରେ ଖାଲି ମୋ ସାଙ୍ଗରେ ଡ୍ୟାନ୍ସ କରିବାକୁ ରାଜି ହେଇଯାଆନ୍ତୁ। Please, please, please Raj sir, please.
ଠିକ୍ ଅଛି।
କ'ଣ ହେଲା? ଦେଖିକି ପିହୁ।
ୟାର, ଠିକ ସମୟକୁ ମୋ ସ୍ୟାଣ୍ଡେଲ ମତେ ଧୋକା ଦେଇଦେଲା। ଦେଖ ରାନୀ, କେମିତି ହିଲଟା ଭାଙ୍ଗିଗଲା। ରାଜ ସାର୍, ମୁଁ ସାଙ୍ଗେ ସାଙ୍ଗେ ମୋ ହିଲକୁ ଠିକ୍ କରିକି ଆସୁଛି, ତାପରେ ଆମେ ଡ୍ୟାନ୍ସ କରିବା। ଆସିଲି।
ତମେ ଚାହିଁଲେ ତମେ ମୋ ସହିତ ଡ୍ୟାନ୍ସ କରିପାରିବ।
ହୁଁ।
ଆକ୍ଚୁଆଲି ସମସ୍ତେ ସମସ୍ତଙ୍କ ପାର୍ଟନର ଖୋଜି ସାରିଲେଣି, ତ ମୁଁ ହିଁ ଏକା ରହିଯାଇଛି ମୋ ପାର୍ଟନର ଖୋଜିନି। ତମେ ମୋ ପାର୍ଟନର ହେଇପାରିବ।
What partner?
ହଁ, ମାନେ ଡ୍ୟାନ୍ସ ପାର୍ଟନର।
ନାଇଁ, thanks, ମୋତେ ତମ ସାଙ୍ଗରେ ଡ୍ୟାନ୍ସ କରିବାର ନାହିଁ।
କାହିଁକି ଡ୍ୟାନ୍ସ କରିବାର ନାହିଁ? ଏମିତି କାହିଁକି ରିଆକ୍ସନ୍ ଦେଲ?
ମୁଁ ଏଇ ରିଆକ୍ସନ୍ ଏଇଥିପାଇଁ ଦେଲି କାହିଁକିନା ମୁଁ ଏବେ ଜଷ୍ଟ ଦେଖିଲି ତମେ ସମସ୍ତଙ୍କ ସାମ୍ନାରେ ରାଘବ ବାବୁଙ୍କ ସହିତ କେମିତି ଡ୍ୟାନ୍ସ କଲ। ସେ କଷ୍ଟରେ ଚିଲଉଥାନ୍ତି, ତଥାପି ତମେ ତମ ଏଇ ସୁନ୍ଦର ସୁନ୍ଦର ହିଲ୍ରେ ତାଙ୍କ ପାଦକୁ ଭଲ କି ରଗଡ଼ୁଥିଲ।
ଚିନ୍ତା କରନି, ତମର ସେମିତି କିଛି ବି ହବନି। ଏସବୁ ସେଇମାନଙ୍କ ପାଇଁ ହେଇଥାଏ ଯେଉଁମାନେ ତାଙ୍କ ଲିମିଟ୍ କ୍ରସ୍ କରନ୍ତି। ଆଣ୍ଡ ଆମ୍ ଡ୍ୟାମ୍ ସିଓର, ତମ ସହିତ ମୋର ସେ ଅଡ୍ ଫିଲିଙ୍ଗସ୍ ନା କେବେ ବି ଆସିବନି।
Raj sir, come on, hit the dance floor.
Raj ଆଉ ଡ୍ୟାନ୍ସ କେବେ ବି ନୁହଁ।
କେବେ ନୁହେଁ।
ମ୍ୟାଡ଼ାମ୍, ଆପଣ ଟିକେ ଶୁଣିବେ?
ମାଗୁଛି ନୀରବତା ଆଖିର ସାକ୍ଷୀ ପ୍ରେମର।
କଥା ଲେଖା ଚିଠିର କହିବି ଖାଲି ମୁଁ ତୁମର।
କୁହୁଡ଼ି ରାତି ଆଉ ଅଧା ନିଦରେ ତୁମେ ପାଖେ ଆସି ପ୍ରେମ ଭରା ନଜର ଦେଇ କହିବ କିଛି ବସି।
ହେ ଜଗନ୍ନାଥ, ଭଲ ହେଇଛି ରାଘବ ମାମୁଁ ତାଙ୍କ ରୁମକୁ ପଳେଇଛନ୍ତି, ନହେଲେ ସିଏ ଯଦି ଏଇଠି ରାଜ ଭାଇ ଆଉ ରାନୀଙ୍କର ଡ୍ୟାନ୍ସଟା ଦେଖିଥାନ୍ତେ ତାହେଲେ ଗଲା ତ, ତାଙ୍କ ଗୋଡ଼ ସହିତ ତାଙ୍କ କୋମଳ ହୃଦୟକୁ ବି ଆଘାତ ଲାଗି ଯାଇଥାନ୍ତା।
ସୁରେଶ, ତୋର ମନେ ଅଛି ଆମେ ଯେଉଁଦିନ ଜଗିଂ କରିଥିଲେ? ଜଗିଂ କଲାବେଳେ ମୁଁ ତୋତେ କ'ଣ କହିଥିଲି? ରାଜ ଆଉ ରାନୀଙ୍କର ଯୋଡ଼ିଟା ଖୁବ୍ ଜମିବ କହିଥିଲି ନା ନାଇଁ? ଦେଖ, ଦି ଜଣ ଯାକ ଡ୍ୟାନ୍ସ କରୁଛନ୍ତି, କେତେ ବଢ଼ିଆ ଲାଗୁଛନ୍ତି।
ଏ ବେବି, ଗୋଟେ କଥା ନୋଟିସ୍ କଲ? ଦେଖିଲ, ଏ ରାନୀ ରାଘବ ମାମୁଙ୍କଠୁ ବେଟର ରାଜ ଭାଇଙ୍କ ସାଙ୍ଗରେ ଲାଗୁନାହାନ୍ତି? ଆଁ
ଭାଇ, ଆପଣ ଏସବୁ ଫଟୋ କେତେବେଳେ ଶୋ କରିବେ?
ମ୍ୟାଡ଼ାମ୍, ଏବେ ଡ୍ୟାନ୍ସ ଚାଲିଛି ନା, ଡ୍ୟାନ୍ସ ଇଭେଣ୍ଟ ସରିଲା ପରେ ପ୍ରୋଜେକ୍ଟର ଆରମ୍ଭ ହେଇଯିବ।
ତାପରେ ବି ଟାଇମ୍ ତ ଥିବ ନା? ମାନେ 10 ମିନିଟ୍ ପରେ, 15 ମିନିଟ୍ ପରେ, 5 ମିନିଟ୍ ପରେ କିଛି ତ ଟାଇମ୍ ଥିବ ନା?
ମ୍ୟାଡ଼ାମ୍, ଆପଣଙ୍କୁ ମୁଁ ଏକ୍ଜାକ୍ଟ ଟାଇମ୍ଟା କହିପାରୁନି, କାରଣ ଡ୍ୟାନ୍ସ କେତେବେଳେ ସରିବ ସେମିତି କିଛି ଗ୍ୟାରେଣ୍ଟି ନାହିଁ।
ହଁ, ଠିକ୍ ଅଛି। ଆମ୍ ସରି, ଆକ୍ଚୁଆଲି ମୁଁ ଟିକେ ବହୁତ ଏକ୍ସାଇଟେଡ଼ ହେଇଯାଇଥିଲି।
ଠିକ୍ ଅଛି ମ୍ୟାଡ଼ାମ୍, ମୋର ଗୋଟେ ପିଲା ଯାଇଛି ଲାଇଟ୍ ଡିମ୍ କରିବା ପାଇଁ, ସିଏ ସେ କାମ କରିକି ଆସିଲା ପରେ ସ୍ଲାଇଡ୍ ଶୋ କେତେବେଳେ ବି ଆରମ୍ଭ ହେଇଯାଇପାରେ।
ଠିକ୍ ଅଛି ଭାଇ, ମୁଁ ଆସୁଛି। ଯାହା ବି କରିବେ ଟିକେ ଶୀଘ୍ର କରନ୍ତୁ।
ଏ ଡାର୍ଲିଂ, ଚାଲୁନ ଆମେ ଟିକେ ନାଚିଦବା।
ମା କୁଆଡ଼େ ଗଲେ?
ତମେ ୟା ଭିତରେ ମମିକି କାହିଁ ପଶଉଛ? ମୁଁ ତ ତମକୁ ନାଚିବା କଥା କହିଲି, ମାମାଙ୍କୁ ତ କହିନି। ଏନିୱେଜ, ସିଏ ମମି ତମର ସେପଟ ସାଇଡ୍ରେ ଅଛନ୍ତି। ଚାଲୁନ ଆମେ ଟିକେ ନାଚିଦବା। ଆଁ ଟିକେ ହାତ ଧରା ଧରିକି।
ମୁଁ ଆଜି ପର୍ଯ୍ୟନ୍ତ ତମ ସହିତ କେବେ ଡ୍ୟାନ୍ସ କରିଛି?
ଆସନ୍ତୁ ବର୍ତ୍ତମାନ ଚେଞ୍ଜ କରି ଶୁଣିବା ଆଉ ଗୋଟେ ରୋମାଣ୍ଟିକ ଗୀତ।
ଆପଣଙ୍କ କଥା ମୁଁ ଶୁଣି ସାରିଛି, ଚିନ୍ତା କରନ୍ତୁନି। ଆପଣଙ୍କ ପୁଅର ଆଡ଼ମିସନ୍ ଆମ ୟୁନିଭର୍ସିଟିରେ ହେଇଯିବ।
ବଡ଼ ଆଶା ନେଇ ଆପଣଙ୍କ ପାଖକୁ ଆସିଥିଲି ମ୍ୟାଡ଼ାମ୍, ଯାହା ହଉ ଆପଣ ଆମ କଥା ଶୁଣିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମା, ତମ ସହିତ କିଛି ଅର୍ଜେଣ୍ଟ କଥା ଅଛି।
ଆଚ୍ଛା, କ'ଣ ଅର୍ଜେଣ୍ଟ କଥା ଅଛି କହ।
ତମକୁ କିଛି ଦେଖେଇବାର ଅଛି, ବହୁତ ଇମ୍ପୋର୍ଟାଣ୍ଟ ଅଛି, ପ୍ଲିଜ୍ ମୋ ସାଙ୍ଗରେ ଆସ।
ଆରେ କ'ଣ ହେଇଛି ତ କହ, ମୁଁ କ'ଣ ନ ଦେଖିଲେ ତୋ କଥାକୁ ବିଶ୍ୱାସ କରିବିନି?
ମା, ତମ ପୁଅ ମିଷ୍ଟର ରାଜ ରାନୀ ମ୍ୟାଡ଼ାମଙ୍କ ସହିତ ଡ୍ୟାନ୍ସ କରୁଛନ୍ତି।
ତ ସେଠୁ କ'ଣ ହେଇଗଲା?
ମା, ତମକୁ ଇଏ ଅଜବ ଲାଗୁନି? ମା, ତମେ ମତେ ନୁହେଁ, ସେ ଦି ଜଣଙ୍କୁ ଦେଖ। ସେ ଦି ଜଣଙ୍କ ଆଖିକୁ ଦେଖିଲେ ବୁଝିପାରିବ ଯେ ସେ ଦି ଜଣଙ୍କ ଭିତରେ କିଛି କଥା ଚାଲିଛି।
ପ୍ରୀତି, କ'ଣ କହିବା ପାଇଁ ଚାହୁଁଛୁ ତୁ?
ମୁଁ ଯାହା କହିବାକୁ ଚାହୁଁଛି ତମେ ଠିକ୍ ବୁଝିପାରୁଛ ମା, ସେଥିପାଇଁ କହୁଛି ଡେରି ହବା ଆଗରୁ ତମେ କିଛି କର।
ଚୁପ୍ କର, ଏକଦମ ଚୁପ୍ ରହ। ମୁଁ କହିଲି ନା ସେମିତି କିଛି ବି ନୁହଁ।
ମା,
କହିଲି ନା ଚୁପ୍ କର। ଇଏ ଏନଗେଜମେଣ୍ଟ ପାର୍ଟି ପ୍ରୀତି, ସମସ୍ତଙ୍କୁ ଏଠି ଏନ୍ଜୟ କରିବା ପାଇଁ ସ୍କୋପ୍ ଅଛି। ଯିଏ ଯାହା ସହିତ ଚାହିଁବ ଡ୍ୟାନ୍ସ କରିପାରିବ, ମୌଜ ମସ୍ତି କରିପାରିବ। ତୁ ଏଠି ରାଜ ନାଁରେ କମ୍ପ୍ଲେନ୍ ନ କରିକି ଯା ତୋ ହଜବେଣ୍ଡ ସହିତ ଡ୍ୟାନ୍ସ କର।
ମା, ମା, ତମେ ଏମିତି ମୋ କଥା ଇଗ୍ନୋର କରିକି ଯାଇପାରିବନି। ମା, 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 ମତେ ଜଳ ଜଳ ହେଇ ଦେଖାଯାଉଛି ସେ ଦି ଜଣଙ୍କର ମନରେ କ'ଣ ଚାଲିଛି।
ପ୍ରୀତି, ରାଜ ମନରେ କ'ଣ ଚାଲିଛି କ'ଣ ନ ଚାଲିଛି ସେ କଥା ମୁଁ ତୋଠୁ ଅଧିକ ଜାଣିଛି ପ୍ରୀତି। ତୋର ମୋତେ ସେ କଥା କହିବା ଦରକାର ନାହିଁ। ଯଦି ସତକୁ ସତ ରାଜ ମନରେ କିଛି ଥାନ୍ତା ତାହେଲେ ସେମିତି ସମସ୍ତଙ୍କ ଆଗରେ ରାନୀ ସହିତ ଡ୍ୟାନ୍ସ କରିନଥାନ୍ତା, ଖାସ କରିକି ନିଜ ଫ୍ୟାମିଲି ସାମ୍ନାରେ, ଜଷ୍ଟ ଲାଇକ୍ you did.
ମୁଁ କ'ଣ କଲି?
ଆହୁରି କହିବାକୁ ପଡ଼ିବ ତୁ କ'ଣ କରିଛୁ? ସିଦ୍ ସହିତ ତୋର ରିଲେସନସିପ୍ ବିଷୟରେ ଆମକୁ କିଛି କହିଥିଲୁ? ହଁ, ନାହିଁ ନା? ଆମେ ସିଦ୍ ସହିତ ତୋତେ ହୋଟେଲ ରୁମ୍ରେ ନ ଦେଖିବା ପର୍ଯ୍ୟନ୍ତ ତୋ ବିଷୟରେ ଆମେ କିଛି ବି ଜାଣିନଥିଲୁ। ସୋ ମୋ ପୁଅ ନାଁରେ କିଛି କହିବା ଆଗରୁ ନିଜେ ନିଜ କଥା ଆଗେ ଟିକେ ଚିନ୍ତା କର। ରାଜ ତୋ ଭଳି ନୁହେଁ ପ୍ରୀତି। ରାନୀ ପାଇଁ ତା ମନରେ କିଛି ବି ଫିଲିଙ୍ଗସ୍ ନାହିଁ, ସେଥିପାଇଁ ସେ ରାନୀ ସହିତ ସମସ୍ତଙ୍କ ସାମ୍ନାରେ ଡ୍ୟାନ୍ସ କରୁଛି। ଆଣ୍ଡ you know, ମୁଁ ବହୁତ ଖୁସି ଅଛି ରାନୀ କୋଉ ଅଜଣା ଲୋକ ସହିତ ଡ୍ୟାନ୍ସ ନ କରିକି ଆମ ରାଜ ସହିତ ଡ୍ୟାନ୍ସ କରୁଛି। ସୋ ବେଟର ହବ ପ୍ରୀତି, ତୁ ତୋ ମନ ଭିତରେ ଏକଥା ଆକ୍ସେପ୍ଟ କରିନେ ଯେ ରାଘବ ସହିତ ରାନୀର ବାହାଘର ହବ ଆଉ ସେ ଏ ଘରକୁ ରାଘବର ସ୍ତ୍ରୀ ହେଇକି ଆସିବ। ତେଣୁ ତାର ସେଫ୍ଟି ଏ ଘରେ ସେମିତି ହବା ଦରକାର ଯେମିତି ତୋର ଆଉ ସାନଭୀର। That's it.
Not bad, ତମେ ବହୁତ ଭଲ ଡ୍ୟାନ୍ସ କରୁଛ,
ମୁଁ ଖାଲି ଭଲ ଡ୍ୟାନ୍ସ କରେନି, ଆଉ ବି ବହୁତ କିଛି ଭଲ ଭାବେ କରିପାରେ।
ଯେମିତି ନିଜର ପ୍ରଶଂସା।
Compliment, not bad. By the way, thank you.
ଆଚ୍ଛା ଛାଡ଼ ସେସବୁ କଥା, ତମେ ସେତେବେଳେ କୁଆଡ଼େ ଯାଇଥିଲ?
ବଞ୍ଚେଇବାକୁ
କାହାକୁ?
ତମକୁ। ଟିକେ ଯଦି ବୁଦ୍ଧି ଖଟେଇ ଜାଣନ୍ତ ତାହେଲେ ବହୁତ ଭଲ ହୁଅନ୍ତା। କିନ୍ତୁ ତମେ ଚିନ୍ତା କରନି, ତମେ ମୋ ଫ୍ରେଣ୍ଡ ନା, ତେଣୁ ଗୋଟେ କଥା ମନେ ରଖ, ମୁଁ ମୋ ଫ୍ରେଣ୍ଡକୁ କେବେ ବି ବୁଡ଼ିବାକୁ ଦେବିନି।
ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି ରାଜ।
କହିଲି ନା, ତମର ଏଇଠି କି ଛୋଟିଆ ବ୍ରେନ୍ଟା, ବୁଝିପାରିବନି ଏତେ ଇଜିଲି।
ତ ବୁଝେଇ ଦିଅ।
ବୁଝେଇବାକୁ ତ ଚେଷ୍ଟା କରିଛି, କିନ୍ତୁ ତମେ ହିଁ ବୁଝିଲନି।
କେତେବେଳେ ରାଜ? ତମେ ସିଧା ସିଧା କୁହ ନା କ'ଣ କହିବାକୁ ଚାହୁଁଛ।
କହିବି କହିବି, କିନ୍ତୁ ଏବେ ନୁହେଁ, ସମୟ ଆସିଲେ ତମେ ଆପେ ଜାଣିଯିବ।
ରାଜ, ତମେ କେବେ ବି କଥାକୁ ସିଧା କହିବାକୁ ଚେଷ୍ଟା କରନି, ସବୁବେଳେ ବୁଲେଇ ବଙ୍କେଇ କୁହ। କିଛି କହିବ?
ଖୁବ୍ ଶୀଘ୍ର ବୁଝିପାରିବ ତମେ ମୁଁ ଏଇଠି ନଥାଇ କୋଉଠି ଥିଲି।
Ladies and gentlemen, thank you so much. ଆପଣମାନେ ସମସ୍ତେ ଆଜି ଆସି ଆମ ସେଲିବ୍ରେସନରେ ସାମିଲ ହେଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ହଠାତ୍ ଏ ପ୍ରସ୍ତାବଟା ଠିକ୍ ହେଲା, ସେଥିପାଇଁ ଆପଣମାନେ କେହି ଜାତକ ମିଳନ ବିଧିରେ ଉପସ୍ଥିତ ରହିପାରିଲେ ନାହିଁ। ମୁଁ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି। କିନ୍ତୁ ସେ ପ୍ରତିଟି ମୁହୂର୍ତ୍ତକୁ ମୁଁ କଏଦ କରିକି ରଖିଛି ମୋର କ୍ୟାମେରାର ଲେନ୍ସରେ, ଆଉ ସେସବୁ ଫଟୋଗ୍ରାଫ୍ସକୁ ମୁଁ ଏ ପ୍ରୋଜେକ୍ଟରରେ ଆପଣମାନ ସମସ୍ତଙ୍କୁ ଦେଖିବା ପାଇଁ ଯାଉଛି। Let's enjoy the moment.
ମୁଁ ଗୋଟେ ନମ୍ବର 1 ବୋକା। ନାଇଁ, ଶୁଖିଲାଟାରେ ସିଟ୍ କଥାରେ ମୁଁ ଏଠି ରାନୀକି ଅପେକ୍ଷା କରିକି ବସିଛି। ରାନୀଙ୍କ ସାଙ୍ଗରେ କପଲ ଡ୍ୟାନ୍ସ କରିବାଟା ମୋର ଠିକ୍ ହେଲାନି। କ'ଣ କରିବି? ଜାଣି ଶୁଣି ନିଜ ଗୋଡ଼ରେ ନିଜେ ତ କୁରାଢ଼ି ମାରିଛି। ସମସ୍ତଙ୍କ ସାମ୍ନାରେ ମୋର ଏତେ ବଡ଼ ଇନସଲ୍ଟ। ନାଇଁ, ରାନୀ କେତେ ଲାଇଟଲି ନେବାଟା ମୋର ଉଚିତ ନଥିଲା। ରାନୀ ଦୁର୍ବଳ ନୁହେଁ, ରାନୀ ଦୁର୍ବଳ ସେତେବେଳେ ହୁଏ ଯେତେବେଳେ ବିପଦ ରାନୀର ପରିବାର ଉପରକୁ ଆସେ। ଏମିତି ହେଉନି ତ? ରାନୀ ମୋତେ ଟଙ୍କା ଫେରାଇବା ପାଇଁ କୋଉଠି ଟଙ୍କା ଆରେଞ୍ଜ କରୁନି ତ? ଏମିତି ବି ହେଇପାରେ, ଦରକାର ପଡ଼ିଲେ ରାନୀ ମୋ ମୁହଁକୁ ଟଙ୍କା ଫୋପାଡ଼ି ମୋ ପାଖରୁ ସାଇଡ୍ ହେଇଯିବନି ତ? ଆଉ ଯଦି ରାଘବ ବାବୁ ଏମିତି ହୁଏ ତାହେଲେ ବଡ଼ ପ୍ରୋବ୍ଲେମ୍ ହେଇଯିବ। ହଁ, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଫୋନ୍ ଉଠା, ଫୋନ୍ ଉଠା, ଫୋନ୍ ଉଠା।
ପ୍ରୀତି, ସାନଭି, ତମେ ଦି ଜଣ ଆସ, ଏଠି ବସ।
ମା, ରାଘବ ବାବୁ ତ ଉପରେ ଅଛନ୍ତି, ସେ ବି ଆସିବା ଦରକାର ନା। ଯାହାହେଲେ ବି ଆଜି ଦିନଟା ତାଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଆରେ ହଁ ହଁ,
ତାହେଲେ ତମେ ରାଘବ ବାବୁଙ୍କୁ ଡାକିବାକୁ କେମିତି ଭୁଲି ଯାଉଛ?
ତୁ ଗୋଟେ କାମ କର ରାଜ, ତୁ ଯା ଆଉ ରାଘବକୁ ଡାକିକି ଆ।
ଠିକ୍ ଅଛି ମା, ମୁଁ ସାଙ୍ଗେ ସାଙ୍ଗେ ଡାକି ଆଣୁଛି।
ରାଜ ରାଘବ ବାବୁଙ୍କ ପାଇଁ ଏତେ ଇଣ୍ଟରେଷ୍ଟେଡ୍ କାହିଁକି? କ'ଣ ଚାଲିଛି ତାଙ୍କ ମୁଣ୍ଡରେ? ପୁଣି ଏବେ ଗଲାବେଳେ ସେ ମୋତେ ଚାହିଁକି ଏମିତି ସ୍ମାଇଲ୍ କରିକି ଗଲେ କାହିଁକି?
ରାଘବ ବାବୁ,
ରାଜ, ତୁ ଏଠି କ'ଣ ହେଇଛି?
ନାଇଁ ଏ ପର୍ଯ୍ୟନ୍ତ ତ କିଛି ହେଇନି, କିନ୍ତୁ ମୋର ଗଟ୍ ଫିଲିଙ୍ଗସ୍ କହୁଛି ନିଶ୍ଚୟ କିଛି ନା କିଛି ହବ।
What?
ତମେ ନିଜେ ତଳକୁ ଆସି ଦେଖ କେତେ କ'ଣ ଆରେଞ୍ଜମେଣ୍ଟ ଚାଲିଛି, ସେ ପୁଣି ଖାସ୍ ତମରି ପାଇଁ।
ଏ ରାଜେଇ, ତୋ କଥା ଶୁଣିକି ମୋତେ ଲାଗୁଛି ତୁ ଆଜି କିଛି ଗୋଟେ ନୂଆ ପ୍ରୋବ୍ଲେମ୍ କ୍ରିଏଟ୍ କରିନୁ ତ?
ନା ରାଘବ ବାବୁ ନା, ମୁଁ ଏମିତି କାହିଁ କରିବି? ବଟ୍ ଆକ୍ଚୁଆଲି ତମ ମନ ଭିତରେ ବୋଧେ ଚୋର ଅଛି, ସେଇଥିପାଇଁ ତମକୁ ଏମିତି ଡର ଡର ଲାଗୁଛି। But trust me, believe me, ମୁଁ କିଛି ବି ଭୁଲ କରୁନି। ଭୁଲ ତ ତମେ କରିଛ ରାଘବ ବାବୁ, ଯେଉଁଟାକୁ ମୁଁ ଠିକ୍ କରିବା ପାଇଁ ଚିନ୍ତା କରୁଛି। ଏନିୱେଜ୍, ଏବେ ଆଉ ସେସବୁ ପାଇଁ ସମୟ ନାହିଁ। ଆସ ଆସ ଆସ, ତଳକୁ ଆସ।
ତଳକୁ ତଳକୁ କ'ଣ ପାଇଁ?
ଫଙ୍କସନ୍ ତମର, ଏନଗେଜମେଣ୍ଟ ବି ତମର, ଅପେକ୍ଷା ବି ତମର, ତ ଲୋକମାନେ ବି ଜାଣିବା ଦରକାର ନା ଗେଷ୍ଟ କିଏ।
ଏନଫ୍ ରାଜ, ଏନଫ୍। ମୁଁ ତୋତେ କେବଳ ବରଦାସ୍ତ କରି ଚାଲିଛି ଏଇଥିପାଇଁ ଯେ ତୁ ହଉଛୁ ମୋ ଦିଦିର ପୁଅ, ଆଉ ତୋ ଜାଗାରେ ଯଦି ଆଉ କିଏ ଥାନ୍ତା ତା କଣ୍ଡିସନ ମୁଁ ସିରିୟସ୍ କରିସାରନ୍ତିନି।
କଣ୍ଡିସନ ମୋ କଣ୍ଡିସନ? ଆରେ ଆଗ ନିଜ କଣ୍ଡିସନ ସମ୍ଭାଳ ରାଘବ ବାବୁ, ତାପରେ ମୋ କଥା ଚିନ୍ତା କରିବ। ଆସ ତଳକୁ ଆସ, ତମର ଓପନ୍ ଅପ୍ ହେଉଛି। ପାଷ୍ଟ?
ପାସ୍।
ହଁ ପାଷ୍ଟ, ମାନେ ତମ ଜାତକ ମିଳନର ଫଟୋ ସେୟାର ହେଉଛି, ସମସ୍ତେ ଦେଖିବେ, ତେଣୁ ତମେ ବି ଆସି ଦେଖିନିଅ ସେସବୁ memorable moment. And I'm damn sure ସେଠି କିଛି ନା କିଛି ତମକୁ ବି ନିଶ୍ଚୟ ମିଳିଯିବ।
ହଁ, ଚାଲ।
ରାଘବ, ତୁ ଠିକ ଅଛୁ?
ହଁ ଦିଦି, ମୁଁ ଠିକ ଅଛି।
ବସ୍।
ଅପରେଟର ଭାଇ, ପ୍ରୋଜେକ୍ଟର ଅନ୍ କରନ୍ତୁ ପ୍ଲିଜ୍।
କିଛି ତ ଚାଲିଛି ରାଜଙ୍କ ମନ ଭିତରେ। ଆଜି ବହୁତ ଏକ୍ସାଇଟେଡ୍ ଅଛନ୍ତି ସେ, କିନ୍ତୁ କ'ଣ ପ୍ଲାନ୍ କରିଛନ୍ତି?